ନମସ୍କାର ଓଡ଼ିଶାବାସୀ, ଆସନ୍ତୁ ବୁଲିଯିବା ମା ଅସକେଇ ପୀଠ। ଇଏ ହେଉଛି ମା ଅସକେଇ ପୀଠର ଅଶୋକ ବୃକ୍ଷ। କେତେ ସୁନ୍ଦର ମନୋରମ ଦୃଶ୍ୟ। ବହୁତ ସାରା ଫୁଲ ଫୁଟିଛି। ବହୁତ ପୁରାତନ ବୃକ୍ଷ ଇଏ, ମା ଅଶୋକେଶ୍ୱରୀ ଦେବୀ ପୀଠର ଅଶୋକ ବୃକ୍ଷ। ତ ଇଏ ଅଶୋକ ବୃକ୍ଷ ଆୟୁର୍ବେଦିକ ଯେଉଁ ଔଷଧ ସବୁ ବହୁତ କିଛି ତିଆରି ହୁଏ ଏଥିରେ। ତ ବହୁତ ମାନେ ବହୁତ ଭଲ ଗଛ ଅଶୋକ ଗଛ, ଯେଉଁଟାକି ଔଷଧୀୟ ଗଛ। ଆଉ ଇଏ ମାଆଙ୍କର ପୁରା ପୀଠରେ ଗଛ। ସେଇ ଅଶୋକ ବୃକ୍ଷରେ ଦେଖନ୍ତୁ କେତେ ସାରା ମାନସିକ ଡୋରି ବନ୍ଧା ହେଇଛି, ବହୁତ ସାରା। ଇଏ ମା ଅଶୋକେଶ୍ୱରୀ ଦେବୀ ପୀଠ। ତ ଏଠାକାର ଲୋକେ ପୂର୍ବରୁ ଜାଣିଛନ୍ତି ଇଏ ମା ଅଶୋକେଇ ଦେବୀ ବୋଲି। ତ ଏପଟେ ଅଶୋକେଇ ଦେବୀରେ ପ୍ରସିଦ୍ଧ, ଅଶୋକେଇ ଦେବୀ ନାଁରେ ମା ଅଶୋକେଇ କହିଲେ ସମସ୍ତେ ବୁଝନ୍ତି। ତ ଇଏ ହେଉଛନ୍ତି ମା ଅଶୋକେଇ। ଇଏ ହେଉଛି ତାଙ୍କ ପାଦୁକ କୁଣ୍ଡ, ବହୁତ ପୁରାତନ। ତ ଏଇ କୁଣ୍ଡରୁ ସେ ବାହାରିଥିଲେ। ଏଠି ମଧ୍ୟ ଅନେକ ପାଣି ଅଛି। ଆ ଭିତରେ ପୁରା ଅନ୍ଧକାର ଦିଶୁଛି, ଆ ଭିତରେ ବହୁତ ପାଣି ଅଛି। ଭକ୍ତମାନେ ଯେତେବେଳେ ପାହାଡ଼ ଉପରକୁ ଚଢ଼ି ଚଢ଼ି ଆସନ୍ତି, ସେତେବେଳେ ଏଇ ପାଦୁକ ପାଣି ପିଇଲେ ଆତ୍ମଶାନ୍ତି ଲାଭ କରନ୍ତି। ତ ଇଏ ମାଆଙ୍କ ପାଦୁକ କୁଣ୍ଡରୁ ପାଣି ପାଇ ସେମାନେ ଆତ୍ମତୃପ୍ତି ପାଆନ୍ତି। ଇଏ ହେଉଛନ୍ତି ମା ଅଶୋକେଶ୍ୱରୀ ଦେବୀ, ମା ଅଶୋକେଇ। ସମସ୍ତଙ୍କୁ ଧନ୍ୟବାଦ।